ମହିଳାଙ୍କ ପ୍ରତି ବିଧାୟକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଆଲୋଡ଼ନ। ଅଖିଳ ଭାରତୀୟ ଗଣାନ୍ତ୍ରିକ ମହିଳା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଧାମନଗର ବିଧାୟକ ବିଷ୍ଣୁ ସେଠୀ ବକ୍ତବ୍ୟ ମାଧ୍ୟମରେ ମହିଳାମାନଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟ ବିରୋଧରେ ଅଖିଳ ଭାରତୀୟ ଗଣାନ୍ତ୍ରିକ ମହିଳା ସମିତି ପକ୍ଷରୁ ସ୍ଥାନୀୟ ଫାଣ୍ଡି ଛକଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ମହିଳା ସଂଗଠନର ସଭାପତି ହରପ୍ରିୟା ଜେନା ଏବଂ ସମ୍ପାଦିକା ମମି ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭ ସମାବେଶରେ ରାଜ୍ୟ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର ଯୋଗଦେଇ ବିଧାୟକ ବିଷ୍ଣୁ ସେଠୀଙ୍କର ଅଶାଳୀନ ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଥିଲେ। ମହିଳାମାନଙ୍କୁ ସମ୍ମାନ ଦେଉନଥିବା ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେ ଦାବି କରିଥିଲେ।
ସଭାରେ ଯେଉଁଠିକି ଆମର ସର୍ବଭାରତୀୟ ସଭାନେତ୍ରୀ ତାପସୀ ପ୍ରହରାଜ ଉପସ୍ଥିତ ଥିଲେ ଏବଂ ସେଠି ବିଷ୍ଣୁ ସେଠୀ ମଧ୍ୟ ସେ ସଭାରେ ଉପସ୍ଥିତ ଥିଲେ। ତାଙ୍କର ଯେଉଁ ମହିଳାମାନଙ୍କ ପ୍ରତି ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ସେ ଦେଇଥିଲେ ଏବଂ କହିଥିଲେ ମହିଳାମାନେ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା କରିବା, ଯଦି ସ୍ୱେଚ୍ଛାଚାରିତା କରୁଛନ୍ତି ତେଣୁ ତାଙ୍କୁ ସବୁ ପାକିସ୍ତାନ ପଠାଇ ଦେବା ଦରକାର ଅଛି। ତ ଏମିତି ଯେଉଁ ମହିଳାମାନଙ୍କ ଖାଲି ଯେଉଁ ମହିଳା ସମିତିକୁ କହିଛନ୍ତି ସେ କଥା ନୁହେଁ, ସାରା ଓଡ଼ିଶାରେ ସମସ୍ତ ମହିଳାଙ୍କର ସ୍ୱାଧୀନତା ଉପରେ ଯେଉଁ ହସ୍ତକ୍ଷେପ କରିଛନ୍ତି ଏବଂ ତାଙ୍କୁ ପାକିସ୍ତାନ ପଠାଇ ଦିଆଯାଉ ଯେଉଁଭଳି ଭାବରେ ମନ୍ତବ୍ୟ ସେ ଦେଇଛନ୍ତି, ଏହାକୁ ଆମେ ନିନ୍ଦା କରିଛୁ ଏବଂ ଏହା ବିରୁଦ୍ଧରେ ଆମେ ଥାନାରେ ଏତଲା ମଧ୍ୟ ଦେଇଛୁ। ଆମେ ଚାହୁଁଛୁ ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ, ସେ ବିଧାୟକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ।
ନାରୀ ନେତ୍ରୀ ଈଶାଣୀ ଆଚାର୍ଯ୍ୟ, ମମତା ନାୟକ, ସୁମିତା ସୋରେନ, ସାବିତ୍ରୀ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ମହିଳାମାନଙ୍କ ପ୍ରତି ବିଧାୟକଙ୍କର ଏହିଭଳି ମନ୍ତବ୍ୟ ପ୍ରଦାନ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କହିଥିଲେ। ବିଧାୟକଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ସହ ଗିରଫ କରିବା ପାଇଁ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ। ବିଧାୟକ ଶ୍ରୀ ସେଠୀଙ୍କ ବିରୋଧରେ ପୂର୍ବରୁ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବିଧାୟକ ବିଷ୍ଣୁ ସେଠୀ ଆମ ମହିଳା ସମାଜ ଜାତିଙ୍କୁ ବହୁତ ଅଶ୍ଳୀଳ ବ୍ୟବହାର କରିଥିଲେ। ସେଥିପାଇଁ ଆମେ ମହିଳା ସମିତି ଆଜି ସାରା ଓଡ଼ିଶାରେ ଆମେ ରାଜରାସ୍ତାକୁ ଓହ୍ଲେଇ ତାଙ୍କ ଗିରଫ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଭଦ୍ରକରେ ତାପସୀ ପ୍ରହରାଜ ତାଙ୍କୁ ଅତିଥି ଭାବେ ଡାକ ହେଇଥିଲା, ସେ ସେଠାରେ ତାଙ୍କୁ ଖରାପ ବ୍ୟବହାର ଦେଖେଇଥିଲେ, ତାଙ୍କୁ ଲଗେଇ ମହିଳା ସମାଜକୁ ବହୁତ ଖରାପ ବ୍ୟବହାର ଦେଖେଇଥିଲେ। ସେଥିପାଇଁ ଆମେ ଏଠାରେ ଆସି ରାଜରାସ୍ତାରେ ଆସି ଛିଡ଼ା ହେଇ ତାଙ୍କୁ ପ୍ରତିବାଦ କରୁଛୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ।